ବ୍ରିଗେଡିୟର ପଦବୀକୁ ପଦୋନ୍ନତି ହେଲେ ଭାରତୀୟ ସେନା ଅଧିକାରୀ ଶ୍ରୀକାନ୍ତ ପୁରୋହିତ। ବହୁଚର୍ଚ୍ଚିତ ମହାରାଷ୍ଟ୍ର ମାଲେଗାଓଁ ବ୍ଲାଷ୍ଟ ମାମଲାରେ ଫସିଥିବା ସେନାଧିକାରୀ ଶ୍ରୀକାନ୍ତ ପୁରୋହିତ ଫେରି ପାଇଛନ୍ତି ନିଜର ଅଧିକାର, ନିଜର ସମ୍ମାନ। ଦୀର୍ଘ ସେବା ଅନୁଭବ ଏବଂ ବିଭିନ୍ନ ସେନା ଅଭିଯାନରେ ଯୋଗଦାନରେ ଉଲ୍ଲେଖନୀୟ ରେକର୍ଡ ଥିବା ଶ୍ରୀକାନ୍ତ ପୁରୋହିତଙ୍କୁ କର୍ଣ୍ଣେଲରୁ ବ୍ରିଗେଡିୟର ପଦକୁ ପଦୋନ୍ନତି କରାଯାଇଛି। ୨୦୦୮ ମାଲେଗାଓଁ ଘଟଣାରେ ଫସି ଚର୍ଚ୍ଚାରେ ଥିଲେ ଶ୍ରୀକାନ୍ତ ପୁରୋହିତ। ୧୭ ବର୍ଷର ସଂଘର୍ଷ ପରେ ସୁପ୍ରିମକୋର୍ଟରୁ କ୍ଲିନ୍ ଚିଟ୍ ମିଳିଥିଲା, ସେନାକୁ ପୁଣି ଫେରିଥିଲେ, କିନ୍ତୁ ସେ ପାଇବାକୁ ଥିବା ହକ୍ ମିଳିନଥିଲା। ଗତ ମାସ ୩୧ ତାରିଖରେ ସେ ଅବସର ପାଇବାର ଥିଲା, କିନ୍ତୁ ଆର୍ମଡ ଫୋର୍ସ ଟ୍ରିବ୍ୟୁନାଲ ପକ୍ଷରୁ କ୍ଲିନ୍ ଚିଟ୍ ପରେ ଏହାକୁ ସ୍ଥଗିତ କରାଯାଇ ତାଙ୍କୁ ପ୍ରମୋସନ ଦିଆଯାଇଛି। ଏୟାର କମୋଡର ଏନ୍କେ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାଢ଼ୀ, ବ୍ରିଗେଡିୟର ପଦବୀକୁ ପଦୋନ୍ନତି ଏବଂ ଯୋଉ ସେନାଧିକାରୀ ରହିଛନ୍ତି ଯେ ଶ୍ରୀକାନ୍ତ ପୁରୋହିତ, ଇଏ ମାମଲାକୁ ଆପଣ କେମିତି ଦେଖନ୍ତି ଏବଂ ପଦୋନ୍ନତି ସହିତ ଅନେକ କିଛି ହରାଇଥିଲେ ମଧ୍ୟ ଶ୍ରୀକାନ୍ତ ପୁରୋହିତ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଜୀବନର ୨୦ ବର୍ଷ ସେ ଏଇ ଇନକ୍ୱାରିରେ ହରାଇ ସାରିଛନ୍ତି। ଆଉ ତା ଛଡା ତାଙ୍କୁ ସୁପ୍ରିମ କୋର୍ଟ ବି କ୍ଲିନ ଚିଟ୍ ଦେଇଛି ଯେ ଏଇ ଯୋଉ ନେରେଟିଭ ଚାଲିଥିଲା, ସାଫ୍ରନ ଟେରର ନେରେଟିଭ ଟା, ସେଇଟା ବଷ୍ଟ ହେଇଯାଇଛି। ଏଇଟା ମୁଁ କହୁନାହିଁ, ଏଇଟା ସୁପ୍ରିମ କୋର୍ଟ। କାରଣ ଏଇ ଯୋଉ ସାଫ୍ରନ ଟେରର ବା ହିନ୍ଦୁ ଟେରର ଯୋଉ ୱାର୍ଡିଂ ଟା କଏନ ହେଇଥିଲା ଯେତେବେଳେ ଆଉ ସେଇ ସମୟରେ ଏଇଟା ହେଇଥିଲା। ତେଣୁ ଯେହେତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ କ୍ଲିନ ଚିଟ୍ ଦେଇଛି ଆଉ ତାଙ୍କର ଜୀବନର ୨୦ ବର୍ଷ, ପାଖାପାଖି ୨୦ ବର୍ଷ ତାଙ୍କ ଜୀବନର ସେ ତାଙ୍କର କ୍ଷତି ହେଇଛି, ତେଣୁ ତାଙ୍କୁ ଏଇ ବ୍ରିଗେଡିୟର ପଦବୀ ମିଳିବାଟା ଅଛି ବହୁତ ଭଲ ଖବର। ଆଉ ଏଇଟା ଗୋଟେ inspiration for all those who are serving in armed forces or otherwise also କି justice can be delayed but it cannot be denied.
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ଟିକେ ବିଳମ୍ବ ହୋଇଗଲା କି? ୨୦୦୮ ମାଲେଗାଓଁ ଘଟଣାରେ ଚର୍ଚ୍ଚାରେ ଥିଲେ ପୁରୋହିତ ଏବଂ ଇଏ ସମୟ ଭିତରେ ତାଙ୍କର ଯୋଉ ମନୋବଳ ଥିଲା, ତାଙ୍କ ସହିତ ଜଡ଼ିତ ବ୍ୟକ୍ତିବିଶେଷ କୁହନ୍ତୁ, ତାଙ୍କର ସମ୍ମାନ କୁହନ୍ତୁ, ତାଙ୍କର ପଦପଦବୀ କୁହନ୍ତୁ, ଅନେକ କିଛି ଦିଗରେ ଟିକେ ଡେରି ହେଇଗଲା କି, ବିଳମ୍ବ ହୋଇଗଲା କି?
ବହୁତ ଡେରି ହେଇଯାଇଛି, ବହୁତ। ମାନେ ଜଣେ ଫୌଜିର ଜୀବନରେ ଏତେ ବଡ ଲମ୍ବା ସମୟରେ ଯୋଉ ତାଡ଼ନା ବା ଯୋଉ ଭର୍ତ୍ସନା ତାକୁ ଯାଇଛି, ୟାଠୁ ଆଉ ଅଧିକ କିଛି ଆଉ ମୁଁ ଯାହା ଟିକେ ଟିକେ ନ୍ୟୁଜରୁ ଆଗରୁ ପଢିଥିଲି, ତାଙ୍କୁ ବହୁତ ମାନେ ଦିଆହେଇଛି, ତାଙ୍କୁ ସେଇ ଯୋଉ ଟେରର ମଡ୍ୟୁଲରେ ଇନଭଲ୍ଭ ଥିଲେ ଯେ ତାଙ୍କୁ ସବୁ ମାନେ ପନିଶମେଣ୍ଟ ଦିଆଯାଇଛି, ଫିଜିକାଲ ଟର୍ଚର କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ତାଙ୍କ ପରିବାର ନୁହେଁ, ତାଙ୍କ ଜୀବନର ମେରୁଦଣ୍ଡଟାକୁ ସେମାନେ ଭାଙ୍ଗି ଦେଇଥିଲେ। ତେଣୁ ବର୍ତ୍ତମାନ ସେଟାକୁ ରିକଭର ତ କରିହବନି ପୁରା, କିନ୍ତୁ ଯାହା ହଉ ସୋସାଇଟିରେ ତାଙ୍କର ଯୋଉ ଷ୍ଟାଟସଟାକୁ ସେମାନେ ବଜାୟ କରିଛନ୍ତି, ସେଇଟା ହଉଛି ବଡ କଥା। ତାଙ୍କର ପରିବାର ତ ସବୁ ସରିଗଲା, ତାଙ୍କ ଜୀବନରେ ସବୁ ଜୀବନ କାଳ ସବୁ ସରିଗଲା। ତେଣୁ he has to rebuild everything from zero. ତ ଏଇଟା ବହୁତ ଦୁଃଖ ଲାଗେ, କିନ୍ତୁ ଯାହା ବି ହଉ, ଯେହେତୁ କହନ୍ତି ନା ଦେର ଆଏ ଦୁରୁସ୍ତ ଆଏ, ବାସ୍ ସେଇଟା ହଉଛି।
ନିଶ୍ଚିତ ଏନକେ ପାଢ଼ୀ, ୧୭ ବର୍ଷର ଇଏ ସଂଘର୍ଷ ବ୍ରିଗେଡିୟର ଶ୍ରୀକାନ୍ତ ପୁରୋହିତଙ୍କ ପାଇଁ ଆପଣଙ୍କ ହିସାବରେ କେମିତି ଥିବ? କାହିଁକି ନା ଇଏ କେବଳ ଶ୍ରୀକାନ୍ତ ପୁରୋହିତ ନୁହେଁ, ତାଙ୍କର ପୁରା ପରିବାର ମଧ୍ୟ କୋଉଠି ନା କୋଉଠି ଇଏ ସମସ୍ୟା ସହିତ ଯୁଝୁଥିବେ।
ଯେହେତୁ ସେ ମିଲିଟାରୀରେ ଥିଲେ, ତେଣୁ ସେ ତାଙ୍କର ଯୋଉ ମନୋବଳଟା ଯୋଉ ବହୁତ ଦୃଢ ଥିବ, କାରଣ ଜଣେ ସାଧାରଣ ମଣିଷର ମନୋବଳଠୁ ମିଲିଟାରୀରେ ମନୋବଳ ବହୁତ ଅଧିକା ଥାଏ, କାରଣ ସେମାନଙ୍କୁ ସେଇଥିପାଇଁ ଟ୍ରେନିଂ କରାଯାଇଥାଏ। କାରଣ ଯଦି ଏନିମି ପାଖରେ ଚାଲିଗଲେ ଏନିମି ବି ତାଙ୍କୁ ଟର୍ଚର କରିବ। ତେଣୁ ସିଏ ସେଇପାଇଁ ପ୍ରିପେୟାର୍ଡ ଥିଲେ, ସେ ସେଥିପାଇଁ ତାକୁ ହ୍ୟାଣ୍ଡେଲ କରିପାରିଲେ। ଅନ୍ୟ କୌଣସି ଲୋକ ହେଇଥିଲେ ସେ ପୁରା ଭାଙ୍ଗି ଯାଇଥାନ୍ତା, କାରଣ ମାନସିକ ଶାରୀରିକ ପରିସ୍ଥିତିରେ ସିଏ ଏବଂ ତାଙ୍କ ପରିବାର ସମସ୍ତେ ଭାଙ୍ଗି ପଡିଥାନ୍ତେ। କିନ୍ତୁ ଯେହେତୁ ପୁରୋହିତ ଫୌଜି, ତେଣୁ ଫୌଜିର ଯୋଉ ମନୋବଳ ସବୁ ଆଉ ସେ ସବୁ ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଟ୍ରେଣ୍ଡ ବି ହେଇଥାଏ। ସେ ଦୃଷ୍ଟିରୁ ମୁଁ କହିବି ଯେ ସେ ନିଶ୍ଚିତ he has come out very clean, ସେଇଟା ବହୁତ ଭଲ କଥା।
ଓକେ, ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନକେ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।